ବନ୍ଧ୍ୟାର ଦୋଷ ହରେ, ସଂସାର ସୁଖୀ କରେ। ଡାଳ ପତ୍ର ଚେର ଦେଇ ହରଇ ରୋଗର ମନ। ପଢ଼ରେ ପଢ଼ରେ ପ୍ରଜ୍ଞା। ବୋଲେ ବେଦ ମାତା ଗାୟତ୍ରୀ କି ଜୟ। ଭଗବାନ କୃଷ୍ଣ କହୁଛନ୍, ବୃକ୍ଷ ବିଶାଳ ଦେବରଥ, ଦେଖ ବୃକ୍ଷଙ୍କର ମହତ୍ଵ, ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଗ୍ରୀଷ୍ମ ବରଷା ଶୀତ ସହି, ଗ୍ରୀଷ୍ମ ବରଷା ସୁଖ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ସାଧନ୍ତି ପ୍ରାଣୀ ଉପକାର। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେହି, ଯାର ଅଙ୍ଗାର ଭସ୍ମ ଅଠା, ଘରର ସଜବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି ନିତ୍ୟ ଯେ ପରେ ଉପକାରୀ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟରେ ସେ ଥାଇ। ଭଗବାନ କୃଷ୍ଣ କହିଲେ, ଗଛ ଆମର ସବୁଥିରୁ ବଡ଼ ଉପକାରୀ ଜିନିଷଟିଏ। ଭଗବାନ ଯେତେବେଳେ ସୃଷ୍ଟିକେ ରଚନା କଲେ, ପହଲାରୁ ଗଛ ତିଆରି କଲେ। କେତେ ପରିମାଣରେ ଗଛ ହେଲେ, କେତେ ପରିମାଣରେ ଗଛର ବିସ୍ତାର ହେଲେ ତାପରେ ମଣିଷ ସମାଜ ଜୀବ ଜଗତ ବଞ୍ଚି ପାରବେ, ସେଟା ଚିନ୍ତା କରି ଭଗବାନ ପହଲା ଗଛ ତିଆରି କରିଦେଲେ। କିନ୍ତୁ ଆଜିକାଲି ମନୁଷ୍ୟ ନିଜେ ଭଗବାନ ବୋଲି କାଣା କଲା, ସବୁ କାଟତେଲେ କାଟତେଲେ ଗଲା ଏକା। କାଟତେଲେ ତ ଗଲା, ନିଜର ବିନାଶ ନିଜେ କରତେଲେ କରତେଲେ ଯାଉଛେ। ଆର୍ ଯଦି ସମସ୍ତେ ଗଛ କାଟତେଲେ କାଟତେଲେ ଯାଉଥିମା, ଗଛ ନାଇଁ ଜଗାମା, ବେଶୀ ଦିନ ଲାଷ୍ଟିଂ ନାଇଁ କରୁ ବି ଆମେ। ଇ ସମାଜଟା, ଆମର ଇ ସଂସାରଟା ବେଶୀ ଦିନ ଲାଷ୍ଟିଂ ନାଇଁ କରେ। ଆଜି ଦେଖୁଛନ୍ କି ନି, କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀକି ଆମର ଦିହ ଘମ ଘମ ଝାଲ ବାହାରୁଛି। କାଇଁଥିର୍ ଲାଗି ହେ? ଅଧା କହେସନ୍ ଭଗବାନ ପ୍ରକୃତି ମାନେ ଭଗବାନ ବିଗିଡ଼ି ଗଲେ। ଭଗବାନ କେବେ କାହାକେ ନାଇଁ ବିଗିଡ଼ି। ଆମେ ନିଜର ହାତେ ନିଜର ଗୋଡ଼ ଛେଦିଛୁ ଏକା। ଟଙ୍କାର ପଛେ ଦୌଡ଼ିକରି ହଉ, ଲାଲଚ ପଛେ ଦୌଡ଼ିକରି ହଉ, ନାନା ପ୍ରକାର ପଛେ ଦୌଡ଼ିକରି ହଉ, ଆମେ ନିଜର ବର୍ବାଦ ଆମେ ନିଜେ କରୁଛୁ। ସେଥିଲାଗି ଭଗବାନ ଦାୟୀ ନୁହେଁ। ଦୁନିଆରେ ଯାହା ଅତିବୃଷ୍ଟି, ଅନାବୃଷ୍ଟି, ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଆଦି ହଉଛେ, ସେଥିଲାଗି ଭଗବାନ ଦାୟୀ ନୁହେଁ, ଆମେ ନିଜେ ଦାୟୀ। ଆଉ ଆମର ମାନବ ସମାଜ ଦାୟୀ ହେ, ଆମର ଅସଚେତନତା ଦାୟୀ ହେ, ଆମର ଅଜ୍ଞାନତା ଦାୟୀ ହେ। ସେ କାଟଲା ଯେ ମୋର୍ କାଏ ବୁଆ ଯାଉଛି ବୋଲି ଆମେ ସବାଇ ଯେନ୍ ଭାବନା କରୁଛୁ, ତାହାକେ ମନା ନାଇଁ କରବାର୍କେ ସେ ଆର୍ ଦୁଇ ଚାରି ଲୋକ ସଂଗ୍ରହ ନାଇଁ କରେ। ଏନ୍ତେ ଯଦି ପାଞ୍ଚଟା ଖରାପ ଲୋକମାନେ ଯଦି ଗଛ କାଟବାର୍ ଲାଗିଗଲେ, ଆମେ ଯଦି ସବେ ଭଲ୍ ଭଲ୍ ଲୋକମାନେ ଥାବା ରହିଥିବା, ମନା ନାଇଁ କରୁ ବୋଲେ ତାକର୍ ଲାଗି ଆମେ ମରମା କି ନାଇଁ ମରୁ? ସେଥିର୍ଲାଗି ଅନ୍ୟାୟ କାମ କରୁଥିବା ଲୋକକୁ ଆମକୁ ହିଁ ବାରଣ କରବାର ଉଚିତ ହେ। ବାରଣ କରବାର ଉଚିତ, ତାଙ୍କର ସାଥ ଦେବାର ନାଇଁନ। ମହାଭାରତରେ ଦେଖୁନ୍ ତ, ଭୀଷ୍ମ କାଣା ଖରାପ ଲୋକଟେ ଥିଲା? ଦ୍ରୋଣାଚାର୍ଯ୍ୟ କାଣା ଖରାପ ଲୋକଟେ ଥିଲା? କି କର୍ଣ୍ଣ କାଣା ଖରାପ ଲୋକଟେ ଥିଲା? କର୍ଣ୍ଣ ତ ଦାନବୀର ଥିଲା। ଭୀଷ୍ମ ତ ଅଖଣ୍ଡ ବ୍ରହ୍ମଚାରୀ ଥିଲେ। ଦ୍ରୋଣାଚାର୍ଯ୍ୟ ତ ନିଷ୍ଠାପର ଗୁରୁ ଥିଲେ। ଏଡ଼େ ବଡ଼ ବଡ଼ ଲୋକମାନେ ଥାଇକରି କାଣା କଲେ? ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନର ପକ୍ଷରେ ଯୁଦ୍ଧ କଲେ। ଇଚ୍ଛା ନାଇଁ ଥିଲା ଗଲେ ଯୁଦ୍ଧ କଲେ ବୋଲି ମଲେ ଏକା। କିନ୍ତୁ ବିଦୁର କାଣା କଲା? ବିପରା ମରବାର ଯାଇ ବିରୋଧ କରତେଲେ କରତେ ଗଲା। ଯେତେବେଳେ ଯୁଦ୍ଧ ସ୍ଥିତି ଆସିଲା, ସେ ନିଜେ ରିଜାଇନ୍ ଦେଇଦେଲା, ପଲାଲା। ତାର କିଛି କ୍ଷତି ନାଇଁ ହେ। ଅସହଯୋଗ କଲା, ଶେଷକେ ନାଇଁ ନିଜେ ରିଜାଇନ୍ କଲା, ପଲାଲା, ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲା।
ଯେନ୍ ମାନେ ଅଧର୍ମ କାମ କରବାଟା ତ ଖରାପ, ଅଧର୍ମ କାମକେ କରୁଥିବା ଲୋକମାନଙ୍କୁ ଯେନ୍ମାନେ ମୌନ ଭାବରେ ସହଯୋଗ କରସନ୍, ସେମାନେ ବି ଖରାପ ଆନ୍, ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ ହେସି। ସେଥିଲାଗି ଆଜି ବର୍ତ୍ତମାନ ଆମେ ଦଶା ଭୋଗ କରୁଛୁ। ଯେନ୍ମାନେ ବି ସାଧୁ ସନ୍ଥ ଭଲ ଭଲ ବିଚାର ଲୋକମାନେ ଆମେମାନେ ଅଛୁ, ଅନ୍ୟମାନଙ୍କର ଗୁଣ୍ଡାଗର୍ଦି କାରଣରୁ ଆମର ଜୀବନରେ ଦୁର୍ଗତି ଆସୁଛି ଏକା। ସେଥିଲାଗି ସଜ୍ଜନମାନଙ୍କୁ ସଂଗଠିତ କରି ଅନୀତି ବିରୁଦ୍ଧରେ ସଂଘର୍ଷ କରବାର ଉଚିତ ହେ। ସଜ୍ଜନମାନଙ୍କୁ ସଂଗଠିତ କରି ଅନୀତି ବିରୁଦ୍ଧରେ ଯଦି ଆମେ ସଂଘର୍ଷ କରିପାରମା, ତାହେଲେ କିଛି ଗୋଟେ ରଚନାତ୍ମକ କାମ କରିପାରମା। ତ ଭଗବାନ କୃଷ୍ଣ କହିଲେ, ହେ ପିତା, ଗଛ ଜଗାମା, ବୃକ୍ଷରୋପଣ କର୍ମା, ଇଟା ହଉଛି ପ୍ରକୃତି ଯଜ୍ଞ। ଗୋବର୍ଦ୍ଧନ ପର୍ବତର ପୂଜା କର୍ମା, ତାର ରକ୍ଷଣାବେକ୍ଷଣ କର୍ମା, ଏଟା ହଉଛି ପ୍ରକୃତି ଯଜ୍ଞ। ଯମୁନା ନଦୀ ସାଫ ସୁତରା ରଖମା, ଏଟା ହଉଛି ପ୍ରକୃତି ଯଜ୍ଞ। ଏଇ ଯଜ୍ଞ ଯେତିକି କରତଲି କରତଲି ଜମା, ସେତିକି ପରିମାଣରେ ପ୍ରକୃତି ରାଣୀ ଯଦି ଖୁସ ହେଇଗଲେ ଆମକୁ ଅଜସ୍ର ଅନୁଦାନ ବରଦାନ ଦେଇଦେବେ। ଇନ୍ଦ୍ର ନାଇଁ ଦେଲେ ବୋଲେ କିଛି ଫରକ ନାଇଁ ପଡ଼େ। ତାପରେ ନନ୍ଦ ରାଜା ଖୁସି ହେଇକରି କାଣା କଲେ? ଇନ୍ଦ୍ର ଯଜ୍ଞ ଆରମ୍ଭ, ଇନ୍ଦ୍ର ଯଜ୍ଞ କରିବା ଜାଗାରେ ଗୋବର୍ଦ୍ଧନ ପୂଜା ଆରମ୍ଭ କଲେ। ଇନ୍ତା କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଷ୍ଟମୀ, ଯାହାକି ଗୋକୁଳାଷ୍ଟମୀ ବୋଲି କହେସୁଁ, ଇ ଦିନ ପହଲା ଭଗବାନ କୃଷ୍ଣ ଗୋବର୍ଦ୍ଧନ ପୂଜା କରିଥିଲେ। ପହଲା ଗୋବର୍ଦ୍ଧନ ପୂଜା କଲେ। କେବଳ ମାତ୍ର ଆମେ ଖାଲି ପୂଜା କରି ଚାଲିଛୁ, ପରମ୍ପରା ଧରିଛୁ, କିନ୍ତୁ ବାସ୍ତବିକତାକେ ଆମେ ସମସ୍ତେ ଭୁଲି ଯାଇଛୁ। ସେଥିଲାଗି ପ୍ରାଚୀନ କାଳ ଋଷି କହିଲେ, ପରିବାରକେ ସୁନ୍ଦର କରବାର ଲାଗି ହେଲେ ପହଲା ସ୍ୱଚ୍ଛତା ଅଭିଯାନ ଚଲୁ। ପରିବାରକେ ସଫା ସୁତରା ରଖୁଁ, ଘରର ଜିନିଷ ପତ୍ରକେ ସଜ୍ଜିତ କରି ରଖୁ, କେନ୍ସି ବି ଜିନିଷ ପତ୍ର ସଜାସୁଜି କରି ରଖୁଁ। ଆଜକାଲି ବୈଜ୍ଞାନିକ ମାନେ ପ୍ରମାଣ କରୁଛନ୍, ଅସ୍ତ ବ୍ୟସ୍ତ ଅବସ୍ଥାରେ ପଡ଼ିଥିବାର ଜିନିଷପତ୍ର ଠାନୁ ଗୋଟେ ନେଗେଟିଭ ଉର୍ଜା ତରଙ୍ଗ ବାହାରସି, ଯେନ୍ଟାକି ମୁଡ଼କେ ଟେନସନ୍ ଦେସି। ଆର୍ ଯଦି ଜିନିଷପତ୍ର ଚୌତା ଚୁତିକି ରଖା ହେଇଛେ, ସଜାସଜି କରି ରଖା ହେଇଛେ, ସେନୁ ଗୋଟେ ପଜିଟିଭ ଉର୍ଜା ତରଙ୍ଗ ବାହାରସି, ଏକ ଏକ ମନକେ ଶାନ୍ତ କରିଦେସି। ଗୋଟେ ଉଦାହରଣ ଦଉଛେ ଆପଣମାନଙ୍କୁ, ଉଦାହରଣ ସ୍ୱରୂପ ଆପଣମାନେ ନିଜର ଜମିରୁ କାମ ଖେତ ଖଲାରୁ ଠିକ୍ ଦିନର 12-1 ବଜାକି ଭୁଖେ ଶୋଷେ ଆସୁଛନ୍, ଘରକେ ଗଲେ କାଣା ଖାଇମି ବୋଲି ଭାବନା କରିଛନ୍, ଲକସ୍ ଲକସ୍ ହେଇକରି ଆସୁଛନ୍। ଧରୁନ୍ ଘରେ ଅଚାନକ ଯଦି ଜିନିଷପତ୍ର ଇଆଡ଼େ ସିଆଡ଼େ ଫିକା ପୁନା ହେଇକରି ଯଦି ରହିଯାଇଛେ, ଫିକା ପୁନା ହେଇକି ଯଦି ପଡ଼ିଛେ, ଆର୍ ଠିକ୍ ସେ ଟାଇମ୍କେ ଆପଣ ଭୁଖେ ପୁରା ଲକସ୍ ଲକସ୍ କରି ପଲେଇ ଆଇଛନ୍, ଦେଖିଦେଲେ ଏଇ ଦୃଶ୍ୟ କେନ୍ତା ଲାଗ୍ବା? ଯେନ୍ ଭୋଗ ଥିବା ତ ଏକ ଏକ ସେ ଭୋଗଟା ସିଧା କ୍ରୋଧରେ ପରିଣତ ହେଇଯିବା, ସିଧା ଚିଲ୍ଲାବେ, କେନ୍ତା କାଣା କଲା, କେନ୍ତା କାଣା କଲା। ଆର୍ ଯାହାକି ଅମରାବେ ତାହାକେ ଦେବେ ଦୁଇ ଚାରି ଥାପଡ଼ ଲଦି, ତାର ଜୀବନ ପଲିଯିବା ବି ଆପଣ ଜାଣି ନା ପାରନ୍ ଏକା। କାଇଁଥିର୍ ଲାଗି ସେ ଜିନିଷପତ୍ର ଅସ୍ତ ବ୍ୟସ୍ତ ଅବସ୍ଥାରେ ପଡ଼ିଥିବାରୁ ଯେନ୍ ସେ ବାତାବରଣରେ ନେଗେଟିଭ ଉର୍ଜା ତରଙ୍ଗ ବାହାରୁଥିଲା, ସେଟା ଡାଇରେକ୍ଟ ମନକେ ସିଧା ପ୍ରଭାବ ପକାଲା ଆର୍ ରେଶମୀ ଭାବଟାକେ ସୃଷ୍ଟି କଲା, ବୃଦ୍ଧି କଲା। ଆର୍ ଆପଣାର ବୁଦ୍ଧି ସୁଧି କିଛି ନାଇଁ ଦିଶଲା, ଯାହାକେ ଅମରା ତାହାକେ ଏକଦମ ଥାପଡ଼ ଲଗାଲେ ଏକା। ଆର୍ ଯଦି ଘରେ ଚୌତା ଚୌତି ଜିନିଷପତ୍ର ରଖା ହେଇଥିବା, ଫ୍ୟାନ୍ ଟିକେ ଟିକେ ଚଲୁଥିବା, ସୁଇଚ୍ ପଡ଼ିଥିବା, ଆର୍ ଆପଣ ଖେତ ଖଲାନୁ ଖାନା ପିନା ଭୁକେ ଲକସ୍ ଲକସ୍ କରି ପଲେଇ ଆଇଲେ, ଦେଖିଲେ ଖାନା ହେବାର ଆର୍ ଗୋଟେ ଘଣ୍ଟା ଡେରି ଅଛେ, ଆପଣ କାଣା କରିବେ? ଦେଖିଲେ ଡେରି ଅଛେ, ସବୁ ଠିକ୍ ଠାକ୍ ଅଛେ, ଆରାମରେ ଯାଇକରି ଖଟେ ଶୋଇଦେବେ, ନୋ ଟେନସନ୍, ଆରାମ ଶୋଇ ପଡ଼ବେ। ଘଣ୍ଟେ ଡେରି ଦେଲେ ବୋଲେ କିଛି ଫରକ ନାହିଁ, ଆରାମସେ ଶୋଇ ପଡ଼ବେ, ନିଦ ଲାଗିଯିବା କି ଘାକେ। କାଁ କରି ପଜିଟିଭ ଉର୍ଜା ତରଙ୍ଗ ଆସିଲା, ଘରକେ ପହଞ୍ଚୁନ୍ ସାର୍ ପଜିଟିଭ ଉର୍ଜା ତରଙ୍ଗର ପ୍ରଭାବରେ ଆପଣଙ୍କର ମନ ଶାନ୍ତ ହେଇଗଲା, ଘରେ ଯାଇକରି ଶୋଇ ପଡ଼ିଲେ ଅତି ସୁନ୍ଦର ଭାବରେ। କେତେ ପରିଣତି ଅଛି ଚିନ୍ତା କରୁନ୍। ଏ ସ୍ୱଚ୍ଛତାରେ କେତେ ପରିଣତି ଅଛି। ସେଥିଲାଗି ସମସ୍ତଙ୍କର କର୍ତ୍ତବ୍ୟ ରହୁଛେ ସବୁବେଳେ ଜିନିଷପତ୍ରକେ ସଜାସଜି କରି ରଖବାର ଉଚିତ ହେ, ଘର ଦ୍ୱାରକେ ସଫା ସୁତରା କରି ରଖବାର ଉଚିତ ହେ। ଖାଲି ସେ ମଗଶିର ମାସର ଗୁରୁବାର ହେଲେ ମା ମାନେ କାଣା କରସନ୍, ଖାଲି ଗୋବର ଘଷସନ୍ ଏକା ଘରେ। ଆଜକାଲି ତ ବିଲ୍ଡିଂ ହେଇଗଲାନ, ଆର୍ କିଏ ଘଷୁଛି ଗୋବର?
ଏ ବିଲ୍ଡିଂ ଘରେ ଗୋବର ଘଷ, ମାର୍ବଲ ଘରେ ବି ଗୋବର ଘଷ। ନହେଲେ ଆଜକାଲି କେତେ କେତେ ଲିକ୍ୱିଡ ବାହାରିଲାନ, ଗୋମୂତ୍ର ଲିକ୍ୱିଡ ସ୍ପ୍ରେ କର, କୀଟାଣୁ ଭୂତାଣୁ ମାନଙ୍କୁ ଘରୁ ବାହାର କରିଦିଅ। ନିତ୍ୟ ସତସଙ୍ଗ ପୂଜା ପାଠ କଲେ ଗୃହ ହୁଏ ଦେବ ପୀଠ। ନିତ୍ୟ ସତସଙ୍ଗ ପୂଜା ପାଠ କଲେ ଗୃହ ହୁଏ ଦେବ ପୀଠ। ବଳି ଅଶ୍ୱଯଜ୍ଞର ପ୍ରସାଦ ଖାଇଲେ ଶରୀର ହୁଏ ସୁସ୍ଥ। ଶ୍ରମର ଧନ ସଂଯମ ମନ, ଶ୍ରମର ଧନ ସଂଯମ ମନ, ଗୃହସ୍ଥେ ବଢ଼ାଏ ଅନୁରାଗ। ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। वेद माता गायत्री की जय। ସପରିବାରକେ ସୁଖ ଶାନ୍ତି ପ୍ରଦାନ କରବାର ଲାଗି ପରବର୍ତ୍ତୀ ସୂତ୍ର ହେଲା, ପ୍ରତିଦିନ ଘରେ ସତ୍ସଙ୍ଗ ହେବାର ଉଚିତ। ଭାଗବତ ଅଧ୍ୟାୟ ହଉ କିମ୍ବା ଗୀତା ଅଧ୍ୟାୟ ହଉ କିମ୍ବା ରାମାୟଣ ହଉ କିମ୍ବା କେନ୍ସି ବି ଧର୍ମ ପୁସ୍ତକ ପ୍ରତିଦିନ ପଢ଼ବାର ଉଚିତ। ଆଗ ସଂସ୍କୃତିରେ ଏସବୁ ଚଲୁଥିଲା। ଆଗ କାଳର ଯଦି 50 ବର୍ଷ 60 ବର୍ଷର ପୂର୍ବରୁ ପଳେଇ ଯେମାନେ ଏନ୍ତା ସଭେ କରୁଥିଲେ, ଆମର ନିଜର ବାପ ଅଜା ମାନେ ଏନ୍ତା କାମ କରୁଥିଲେ, ଘରେ ଘରେ ପୁରେ ପୁରେ ଭାଗବତ ପଢ଼ୁଥିଲେ, ଗାଉଥିଲେ। ଟିଭି ଆସିଲା ଦିନଠାରୁ ସବୁ ବିଗିଡ଼ିଗଲା। ଟିଭି ଆସିଲା ଦିନଠାରୁ ସବୁ ବିଗିଡ଼ିଗଲା। ଠିକ୍ ଅଛି, ବର୍ତ୍ତମାନ ଯେନ୍ତା ଯୁଗ ଯାଉଛେ ସେ ଅନୁସାରେ ଆମକୁ ଚଲବାକେ ପଡ଼ବା। ଫିର୍ ବି ପୁରାତନ ସଂସ୍କୃତିଟା ହଉଛେ ମହାନ ସଂସ୍କୃତି, ଓଲ୍ଡ is gold. ଏଥି ଆମର ସବୁ ଦିଗରେ ଲାଭ ହିଁ ଲାଭ ଅଛେ। କିନ୍ତୁ ବର୍ତ୍ତମାନ ସମୟର ସଂସ୍କୃତିଟା ଏଇଟା ଘାୟକର ସଂସ୍କୃତି ହେ। ଏତାର ଲାଭ ଯେତ୍କି, ଏତାର ହାନି ବି ସେତ୍କି ଅଛେ। କିନ୍ତୁ ପ୍ରାଚୀନ ସଂସ୍କୃତିରେ ଲାଭ ହିଁ ଲାଭ ଅଛେ, ହାନିର ଲେଶ ମାତ୍ର ଶବ୍ଦ ନାଇଁନ। ଯେନ୍ଠାନେ ହାନି ନାଇଁନ, ଖାଲି ଲାଭ ହିଁ ଲାଭ ଅଛେ, ସେଟାକେ ଆମକୁ କରବାର୍ ଲାଗି ଇଚ୍ଛା କେଭେ ନାଇଁ ଲାଗେ। ଇଟା ହଉଛି ବଡ଼ ବିଡ଼ମ୍ବନା। ଆର୍ ଯେନ୍ଥି ହାନି ଅଛେ, ଲାଭ କମ୍ ଅଛେ, ସେଟାକେ ଆମେ ଟଙ୍କା ପଇସା ଖର୍ଚ୍ଚା କରିକରି ବେଶୀ କରୁଛୁଁ ବୋଲେ ଏଇଟା ଅଜ୍ଞାନତା ନୁହେଁ ତ କାଣା କହ? ସେଥିଲାଗି ଭାରତ ଋଷି କହିଲେ, ପରିବାରକେ ସ୍ୱର୍ଗରେ ପରିଣତ କରବାର୍ ଲାଗି ଯଦି ଚାହୁଁଛ, ପ୍ରତିଦିନ ନିଜ ଘରେ ସତ୍ସଙ୍ଗ କର, ପୂଜା ପାଠ କର, ଧୂପ ଦୀପ ଦିଅ, ଘରକେ ଗୋଟେ ଦେବପୀଠ କରିଦିଅ। ଋଷିମୁନି ମାନେ ମନ୍ଦିର ବ୍ୟବସ୍ଥା କାଁ କରି କଲେ? ଆର୍ ମନ୍ଦିର ଭିତରେ ଗୋଟେ ପଥରର ମୂର୍ତ୍ତିଟେ ସ୍ଥାପନା କରିଦେବାର ବ୍ୟବସ୍ଥା କାଁ କରି କଲେ? ସେମାନେ କାଣା ଅଜ୍ଞାନୀ ଥିଲେ? ସେମାନେ କାଣା ମୁରୁଖ ଥିଲେ ଯେ ମୂର୍ତ୍ତିଟା ଗୋଟେ ମହାପୁରୁ ନୁହେଁ ଆଏ, ମହାପୁରୁ ତ ସର୍ବବ୍ୟାପୀ ଆଏ, ମୂର୍ତ୍ତିଟାକେ କେନ୍ତେ ସ୍ଥାପନା କର୍ମା? ନାଇଁ। ମନ୍ଦିର ହେଲା ମାନେ ମନ୍ଦିରରେ ସେ ଭିତରେ ଯେ କେହି ବି ଆଇବା, ଶ୍ରଦ୍ଧା ନେଇକରି ଆଇବା, ନିଷ୍ଠା ନେଇକରି ଆଇବା, ପବିତ୍ରତା ନେଇକରି ଆଇବା, ବିଶ୍ୱାସ ନେଇକରି ଆଇବା, ସଂଯମତା ନେଇକରି ଆଇବା, ଏଇ ଯେନ୍ ଗୁଣ ଗୁଡ଼ାକ ତାର ଭିତରେ ଭରି କରି ଆଇବା, ସେଥିଲାଗି ମନ୍ଦିରର ମହତ୍ଵ ବଢ଼ିଯିବା। ସେଇ ଗୁଣର ପ୍ରଭାବରେ, ସେଇ ବିଚାର ପ୍ରଭାବରେ ମନ୍ଦିର ବାତାବରଣ ଦିବ୍ୟ ହେଇଯିବା। ଆଉ ସେଇ ନିଷ୍ଠା, ପବିତ୍ରତା, ଶ୍ରଦ୍ଧା, ବିଶ୍ୱାସ, ସଂଯମତା ଆଦି ଗୁଣ ଯାର ପାଖେ ଯେତ୍କି ପରିମାଣରେ ବର୍ତ୍ତଲେ ବର୍ତ୍ତଲେ ଯିବା, ସେ ସେତ୍କି ପରିମାଣରେ ସୁଖ ଶାନ୍ତି ସୌଭାଗ୍ୟ ପ୍ରାପ୍ତ କରତେ କରତେ ଯିବା। ଏଇଟା ତ ତାର ଚାବିକାଠି ହେ, ସଫଳତାର ଚାବିକାଠି।
ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠା, ପବିତ୍ରତା, ସଂଯମତା, ଏଇଟା ସଫଳତାର ପାଞ୍ଚଟା ଚାବିକାଠି ଏ। ଏ ପାଞ୍ଚଟା ଗୁଣ ଯଦି ଜଣଙ୍କର ପାଖେ ନାଇନ, ସେ କେବେ ସଫଳ ହେଇ ନାଇଁ ପାରେ। ଗୋଟେ ପିଲାଟି ଯଦି ସ୍କୁଲରେ ପାଠ ପଢୁଛେ, ସେ ତାର ସମ୍ପୂର୍ଣ୍ଣ ଭାବରେ ତାର ଶ୍ରଦ୍ଧା ଦେଇକରି ପାଠ ପଢୁଛେ। ଶ୍ରଦ୍ଧା ମାନେ ମନ ତନ ଯେନ ଦୁଇଟା ଲାଗছে, ସେଟାକେ କହେସନ୍ ଶ୍ରଦ୍ଧା। ଯେନ ମନ ବି ଲାଗବା ଆର୍ ତନ ବି ଲାଗବା। ବିଶ୍ୱାସ ମାନେ କେନ୍ଟା? ଯେନୁ ଦୃଢ଼ ନିଶ୍ଚିତତା ଥି, ସେଟା ହେଲା ବିଶ୍ୱାସ। ଏଇଟା ଭଗବାନ ଅଛି, ଏଇଟା ହେଲା ଦୃଢ଼ ନିଶ୍ଚିତତା। ସେଟା ଯେନ୍ଟା ବିକଳ୍ପ ନାଇଁ, ସେଟା ହେଲା ବିଶ୍ୱାସ। ଶ୍ରଦ୍ଧା, ବିଶ୍ୱାସ, ତାପରେ 3 ନମ୍ବରରେ ନିଷ୍ଠା। ନିଷ୍ଠା ମାନେ କାଣା? ମରବାର ଯାକ ନିଶ୍ଚିତ ଭାବରେ ଇ ଗୁଣକେ ମୋର ଜୀବନରେ ଆଚରଣ କର୍ମି, ଗୋଟେ ଭଲ ଗୁଣକେ ନିଜର ଜୀବନରେ ଆଚରଣ କର୍ମି, ଏଇଟା ହେଲା ନିଷ୍ଠା। ପବିତ୍ରତା, ସବୁବେଳେ ମୋର ମନକେ, ମୋର ଅନ୍ତଃକରଣକେ, ମୋର ବିଚାର ବୁଦ୍ଧି ଭାବନାକେ ଶୁଦ୍ଧ ରଖମି, ପବିତ୍ର ରଖମି। କେନ୍ସି ପ୍ରକାର ଖରାପ ଗୁଣ, ଖରାପ ବିଚାର, ଖରାପ ଭାବନା ନାଇଁ ପୁରେ, ଏଇଟା ହେଲା ପବିତ୍ରତା। ଆଉ ସଂଯମତା, ଏଇଟା କାଣା ଥୋଡ଼େ ହଲକା ଫୁଲକା ଗୁଣ ଗୁଡ଼ାକ? ଏଟା ତ ମହାନ ମହାନ ଗୁଣ ଏ, ଯେନ୍ ଗୁଣର ପ୍ରଭାବରେ ମଣିଷ ସଫଳତା ପର୍ଯ୍ୟନ୍ତ ପହଞ୍ଚି ପାରସି। ସେଥିଲାଗି ସତ୍ସଙ୍ଗ କଲେ।